ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଏହାର ପ୍ରଭାବ ରହିବ। 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ପ୍ରବଳ ଗୁଳୁଗୁଳି ନେଇ ବି ସତର୍କ କରାଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଉତ୍ତର ଓଡ଼ିଶାର ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 8 ତାରିଖ ପାଇଁ 4 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ।
ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ପୁରା ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଆମ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ୍ କିମ୍ବା ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆଗାମୀ ୟେଲୋ ୱାର୍ଣ୍ଣିଂ କଭର କରାଯାଇଛି। କାଲି ପାଇଁ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ଖାସ ଧ୍ୟାନ ଦେବା ଦରକାର। ଆଉ କାଲି ପାଇଁକା 7 ତାରିଖ ପାଇଁ ରାଜ୍ୟରେ ନର୍ଥ ଓଡ଼ିଶା ସ୍ପେଶାଲି ଆମେ ଯଦି ଦେଖିବା, ନର୍ଥ ଓଡ଼ିଶାରେ କିଛି କିଛି ଜିଲ୍ଲା ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ କାଁ ଭାଁ ସ୍ଥାନରେ ବର୍ଷା ହେଇପାରେ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ତେବେ ଅଧିକ କ'ଣ ରହିବ ପାଣିପାଗର ମିଜାଜ, ସେ ନେଇ ସୂଚନା ଦେଇଛନ୍ତି ସହଯୋଗୀ ରଶ୍ମିରଞ୍ଜନ ଦାସ।
ଶୀତ ସରିଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଗୁଳୁଗୁଳି ଖରାର ପ୍ରଭାବ ବଢ଼ୁଥିବା ଦେଖିବା ପାଇଁ ମିଳୁଛି ଏବଂ ଏହାର ପ୍ରଭାବ ଯଦି ଦେଖିବା, ପାଣିପାଗ ବିଭାଗ ମଧ୍ୟ ସଦ୍ୟତମ ସୂଚନା ଜାରି କରୁଛି ଦର୍ଶକ ବନ୍ଧୁ, ଯେ ଆଗକୁ ଗୁଳୁଗୁଳିର ମାତ୍ରା, ଖରାର ପ୍ରକୋପ ଅଧିକ ବଢ଼ିପାରେ। କେଉଁ କେଉଁ ଜିଲ୍ଲାରେ ପ୍ରଭାବ କେମିତି କ'ଣ ରହୁଛି ବା ଆଗକୁ ଖରାର ତାତି କେତେ ବଢ଼ୁଛି, ସେ ନେଇ ଆମେ ଡିଟେଲ ଯଦି ଆଲୋଚନା କରିବା, ଇଏ ସଦ୍ୟତମ ସୂଚନା ଯାହା ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଆଜି ସକାଳ 8:30ରୁ 7 ତାରିଖ ଅର୍ଥାତ୍ କାଲି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ସୂଚନା, ଏ ସୂଚନା ଭିତରେ ଯଦି ଦେଖିବା, hot and humidity day, humid day କିଭଳି ଭାବରେ ରହିବ। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ପ୍ରାୟତଃ ଆମେ କହିବା ଯେ ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ଗୁଡ଼ିକ ରହୁଛି, ଏ ପୁରା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ୱାର୍ଣ୍ଣିଂ ଜାରି ହୋଇଛି, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ଅର୍ଥାତ୍ ଗରମର ପ୍ରଭାବ ରହିପାରେ, ଖରାର ପ୍ରକୋପ ରହିପାରେ ଏବଂ ଗୁଳୁଗୁଳି ମାତ୍ରା ମଧ୍ୟ ଅନୁଭବ ହୋଇପାରେ, ଯାହା ପାଣିପାଗ ବିଭାଗ ସୂଚନା ଜାରି କରୁଛି। ବାକି ଯେତିକି ଜିଲ୍ଲା ରହିଲା, ଆମେ କହିବା କାଲି ପାଇଁ ସେତେ ଗରମ ଗୁଳୁଗୁଳିର ପ୍ରଭାବ ନାହିଁ, ଯାହା ପାଣିପାଗ ବିଭାଗ ସୂଚନା ଜାରି କରୁଛି। ପରବର୍ତ୍ତୀ ଡେକୁ ଯଦି ଆମେ ଦେଖିବା, 7/3/2024, ଅର୍ଥାତ୍ କାଲି 8:30, ସକାଳ 8:30ରୁ ପରଦିନ 8:30 ପର୍ଯ୍ୟନ୍ତ, 8 ତାରିଖ 8:30 ପର୍ଯ୍ୟନ୍ତ ଏ ସୂଚନା ବା ଆକଳନ ଯାହା ପାଣିପାଗ ବିଭାଗ ଜାରି କରୁଛି। ୟାକୁ ଯଦି ଆମେ ଦେଖିବା, ତାହେଲେ ଗଜପତି, ଗଞ୍ଜାମ, ନୟାଗଡ଼ ଏଇ ସବୁ ଜିଲ୍ଲାରେ ଆଉ ଖରାର ପ୍ରଭାବ ଅଧିକ ରହିବ ନାହିଁ। ପରଦିନ କଥା ଯଦି କହିବା, ପରଦିନ ପର୍ଯ୍ୟନ୍ତ ଏ ପ୍ରଭାବ ରହିବ ନାହିଁ। ଏପଟେ ଯଦି ଦେଖିବା, ତାହେଲେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏଇ ଏତିକି ଜିଲ୍ଲା ପାଇଁ, ଅର୍ଥାତ୍ ଆମେ କହିବା ଯେ ପଶ୍ଚିମର କିଛି ଜିଲ୍ଲା ଏବଂ ଉତ୍ତର ପୂର୍ବର କିଛି ଜିଲ୍ଲା, ଏସବୁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ ଲେଖାଯାଇଛି ଯେ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟିଂ, ଅର୍ଥାତ୍ ଘଡ଼ଘଡ଼ି ବିଜୁଳିର ପ୍ରଭାବ ରହିପାରେ। କିନ୍ତୁ ଏସବୁ ଜିଲ୍ଲା ପାଇଁ ଯଦି ଦେଖିବା, ବର୍ଷାର ମାତ୍ରା ସେମିତି ନଥାଇପାରେ, କିନ୍ତୁ ଖରା ବା ଗୁଳୁଗୁଳି ହୋଇପାରେ। ଏନେଇ ମଧ୍ୟ ପାଣିପାଗ ବିଭାଗ ଆଲର୍ଟ ଜାରି କରୁଛି। ସେମିତି ଯଦି ଦେଖିବା, ତାହେଲେ 7/3/2026ରୁ 8 ତାରିଖ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଇଏ ହଟ୍ ହ୍ୟୁମିଡ଼ିଟିକୁ ନେଇ ଯେଉଁ ପାଣିପାଗ ସୂଚନା ଜାରି ହୋଇଛି, ଏହିସବୁ ଜିଲ୍ଲା ପାଇଁ ଯାହା ଆମେ ସୂଚନା ମଧ୍ୟ ଦେଉଥିଲେ, ଏସବୁ ଜିଲ୍ଲାରେ ପ୍ରାୟତଃ ଗରମର ପ୍ରଭାବ ଅଧିକ ରହିପାରେ, ଅର୍ଥାତ୍ ଖରାର ପ୍ରକୋପ ଅଧିକ ରହିପାରେ। ଏବଂ ଏ ପର୍ଯ୍ୟନ୍ତ ଯେ ଦେଖିବା, ପାଣିପାଗ ବିଭାଗ ତରଫରୁ ସଦ୍ୟତମ ସୂଚନା ଆସିନାହିଁ, କିନ୍ତୁ କାଲି ଯାହା ଡାଟା ପାଣିପାଗ ବିଭାଗ ଜାରି କରିଥିଲା, କାଲି ଝାରସୁଗୁଡ଼ା ସବୁଠୁ ହାଇଏଷ୍ଟ ଟେମ୍ପରେଚର ଦେଖିବା ପାଇଁ ମିଳିଥିଲା ଝାରସୁଗୁଡ଼ାରେ। ଆମେ ତାକୁ ଡିଟେଲକୁ ନେବା, ତାହେଲେ ଝାରସୁଗୁଡ଼ା ଜିଲ୍ଲା ଯେଉଁଠି ଟେମ୍ପରେଚର ଜାରି ହୋଇଥିଲା 39.36, 39.6 ଟେମ୍ପରେଚର ଜାରି ହୋଇଥିଲା ପାଣିପାଗ ବିଭାଗ ତରଫରୁ ଝାରସୁଗୁଡ଼ା ଜିଲ୍ଲା ପାଇଁ। ସେଭଳି ଭାବରେ ଆମେ ଯଦି ଦେଖିବା, ଦ୍ୱିତୀୟ ଥିଲା ଟିଟଲାଗଡ଼ ଜିଲ୍ଲା ଏବଂ ଟିଟଲାଗଡ଼ରେ ଯଦି ଦେଖିବା, ତାହେଲେ ଟିଟଲାଗଡ଼ରେ କାଲି ଥିଲା 37.5, 37.5 ଥିଲା ଟିଟଲାଗଡ଼ରେ କାଲି। ଏବଂ ତା ସହିତ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର 36.4 ଥିଲା, ଅର୍ଥାତ୍ ଖୋର୍ଦ୍ଧାରେ ରାଜଧାନୀ ଭୁବନେଶ୍ୱର 36.4 କାଲି ଟେମ୍ପରେଚର ଜାରି ହୋଇଥିଲା ଏବଂ କଟକରେ 34.6, କଟକରେ 34.6 କାଲି ଟେମ୍ପରେଚର ଥିଲା। ଆଜି ଦେଖିବାର କଥା ପାଣିପାଗ ବିଭାଗ ତରଫରୁ କ'ଣ ଜାରି କରାଯାଉଛି, ଆଜି ଦିନ ତମାମ ଟେମ୍ପରେଚର ସବୁଠୁ ହାଇଏଷ୍ଟ କେଉଁଠି ରହିଛି। କିନ୍ତୁ ହଁ, ଧୀରେ ଧୀରେ ବର୍ତ୍ତମାନ ସମୟ ବଢ଼ିବା ସହିତ ଖରାର ପ୍ରଭାବ ଏବଂ ଗୁଳୁଗୁଳି ମଧ୍ୟ ଆଗକୁ ବୃଦ୍ଧି ପାଇବ, ଯାହା ପାଣିପାଗ ବିଭାଗ ଆକଳନ ମଧ୍ୟ ଜାରି କରୁଛି।